ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆକାଶ ମାର୍ଗରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ। ଆଉ ତେଣୁ ଅନୁଧ୍ୟାନ କଲା ପରେ ଯଦି ସ୍ୱତନ୍ତ୍ର କିଛି ନିର୍ଦ୍ଦେଶ ରହିବ, ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମେ ଚେଷ୍ଟା ସମସ୍ତେ ପ୍ରଚେଷ୍ଟାରତ ଅଛନ୍ତି ଯେ ଆମେ ଯେମିତି ଜୀବନହାନିକୁ ଯେତେ କମ୍ରୁ କମ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ ମିସିଂ ରିପୋର୍ଟ ଆମ ପାଖକୁ ଆସିଛି, କନଫର୍ମ ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଗୋଟିଏ ଆଜି ସକାଳୁ ଗଣମାଧ୍ୟମରେ ମୁଁ ଦେଖିଲି କେଉଁଠି ଗୋଟିଏ ନିଖୋଜ ଥିବାର ପୁଣି ଗୋଟିଏ ସୂଚନା ଆସିଛି, କିନ୍ତୁ ଜିଲ୍ଲା ପ୍ରଶାସନକୁ ମୁଁ ଖବର ଦେଇଛି, ସେମାନେ ତାକୁ ଭେରିଫାଏ କରୁଛନ୍ତି, ସେ ସତ କି ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଇ ଦୁଇଟି ଛାଡ଼ିଦେଲେ ଆମ ପାଖରେ ଆଉ କୌଣସି ସେମିତି ଖବର ନାହିଁ। ଏବଂ ରିଲିଫ ବ୍ୟବସ୍ଥା ଚାଲିଛି। ଆଉ ମାନେ ଯେଉଁ ଫ୍ରି କିଚେନ୍ ବା ଡ୍ରାଏ ଫୁଡ଼୍ ବ୍ୟବସ୍ଥା ସରିଲା ପରେ କେତେ ଦିନର ରିଲିଫ ଦରକାର ପଡ଼ିବ, କ'ଣ ଦରକାର ପଡ଼ିବ, ତାକୁ ଆମେ ଆକଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତ କାମ କରିବୁ।
କ୍ଷୟକ୍ଷତି ଆକଳନ ପାଇଁ କ'ଣ ସବୁ?
ନାଇଁ, ଦେଖନ୍ତୁ, କ୍ଷୟକ୍ଷତି ଆକଳନ ପାଇଁ ଆମର ସବୁବେଳେ ଗୋଟେ ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ଅଛି। ତେବେ ବର୍ଷା ପାଣି ନ ଛାଡ଼ିଲା ପର୍ଯ୍ୟନ୍ତ ଆକଳନ କରିବାଟା ଠିକ୍ ହେବ ନାହିଁ ଆଉ ମଧ୍ୟ ନ୍ୟାୟୋଚିତ ହେବ ନାହିଁ। ତେଣୁ ଜେନେରାଲି ବର୍ଷା ଛାଡ଼ିଗଲା ପରେ, ବଢ଼ି ଛାଡ଼ିଗଲା ପରେ ଧାନ ବିଲ ଗୁଡ଼ିକର କ'ଣ ଅବସ୍ଥା ଅଛି, ପରିବା ବିଲ ଗୁଡ଼ିକର କ'ଣ ଅବସ୍ଥା ଅଛି, ତାକୁ ଦେଖିବାକୁ ପଡ଼ିବ। ତେଣୁ ଆମକୁ କ୍ଷୟକ୍ଷତି ଟିକେ ସମୟ ଲାଗିବ କରିବା, କାରଣ ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଆମେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କେବେ ବି କହିବୁ ନାହିଁ।
ପ୍ରକୃତ ତଥ୍ୟ ପାଇପାରିବା।
କାରଣ ଯେମିତି କାଲି କହୁଥିଲି, ଯେଉଁମାନଙ୍କର କଚା ଘର ଅଛି, ଏମିତି ଠିକ୍ ଦିଶୁଥିବ, କିନ୍ତୁ ପାଣି ଛାଡ଼ିବାର ଦିନେ ଦୁଇ ଦିନ ପରେ ଦେଖିବେ କାନ୍ଥ ଭୁଷୁଡ଼େ। ତେଣୁ ଆମେ ଯଦି ଆଜି ବର୍ଷା ବନ୍ଦ ହେଇଗଲା, ବଢ଼ି ଆଜି କମିଗଲା, ଆମେ ସାଙ୍ଗେ ସାଙ୍ଗେ ଯଦି ଯାଇକି ଇଏ କରିବୁ, ଆମ ଆସେସମେଣ୍ଟ ପରେ ହୁଏତ ପୁଣି ଘର କେତେଟା ଭାଙ୍ଗି ଯାଇପାରେ। ତେଣୁ ଆମେ ଟିକେ ସତର୍କତାର ସହିତ କରିବୁ। ଆମେ ଏସବୁ ଜିନିଷରେ ତରତରିଆ ହେଇକି କରିକି କିଛି ଲାଭ ନାହିଁ। ଆମେ ଆକଳନଟି କେମିତି ଠିକ୍ କରିବା ସେ ଦିଗରେ ଦୃଷ୍ଟି ଦେବା ଏବଂ ସଠିକ୍ ସମୟରେ ଆକଳନ। ଜିଲ୍ଲାପାଳମାନଙ୍କୁ ତ ଆମର ନିର୍ଦ୍ଦେଶ ଅଛି, ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ଅଛି ଏବଂ ଆମେମାନେ ମଧ୍ୟ କହିଛୁ ଯେ ବର୍ଷା ବନ୍ୟା ଛାଡ଼ିଲା ପରେ ତାପରେ ଆମେ ଆକଳନର ପ୍ରକ୍ରିୟା ଆରମ୍ଭ କରିବା। ବର୍ତ୍ତମାନ କେହି ଆକଳନ କଥା ଭାବନ୍ତୁ ନାହିଁ, ବର୍ତ୍ତମାନ ରିଲିଫରେ ଧ୍ୟାନ ଦିଅନ୍ତୁ।
ଏଇ ଯୋଉ ସାର୍, କିଛି କଚା ଘର ଭାଙ୍ଗିବା ରିପୋର୍ଟ ଆସିଛି କି?
ସାର୍, ସ୍ଥିତି ସୁଧୁରିବା ପାଇଁ
କଚା ଘର କି ନଷ୍ଟ ହବା କ'ଣ?
ନାଇଁ, ଶୁଣନ୍ତୁ, ଏବେ ଯେଉଁ ରିପୋର୍ଟ ତାର କିଛି ମାନେ ନାହିଁ। ମୁଁ କାଲିଠୁ କହୁଛି, ପୁଣି ସେଇଟାକୁ ମୋତେ ବାରମ୍ବାର ପଚରା ହେଉଛି, ତାର ମୁଁ ଅଲଗା ଉତ୍ତର କିଛି ଦେଇପାରିବିନି।
ଆଜ୍ଞା।
ସାର୍, କିନ୍ତୁ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ରିଲିଫଟାକୁ ବେସିକାଲି ଫୋକସ୍ ଆପଣ
ତେଣୁ ବର୍ତ୍ତମାନ ଆମର ହେଉଛି ରିଲିଫ is the focus, ଆଉ rescue and relief is the focus.
sir, କେତେ କ'ଣ Sir, ଯୋଉ ରେସ୍କ୍ୟୁ ଟିମ୍ କିଛି ଅଧିକା ନିୟୋଜିତ ହେଇଛନ୍ତି କୋଉ
ସାର୍, ଦୁଇ
ନାଇଁ, କାଲି ଯେତିକି ଦିଆହେଇଛି ଆଉ ତାଠୁ ଅଧିକ ଆଉ
ଜିଲ୍ଲାରେ? ଆଉ କିଛି ନାହିଁ।
ଆଉ ସାର୍, ସ୍ଥିତି ସୁଧୁରିବା ପାଇଁ ଆଉ କେତେ ଦିନ ଲାଗିବ?
ଦେଖନ୍ତୁ, ଟିକେ ଟ୍ରିକି, ତେବେ ନିଶ୍ଚିନ୍ତ ତ ଆଗାମୀ 48 ଘଣ୍ଟା ତ ନିଶ୍ଚିନ୍ତ ଏ ସ୍ଥିତିଟା ରହିବ।
ଘଣ୍ଟାରେ ରହିବ ପ୍ଲସ୍
ତାପରେ ଆମେ ଯେହେତୁ ଗୋଟେ ଲଘୁଚାପଟା ଅଛି, ତାର ସବିଶେଷ ଆକଳନ ହେଇଗଲା ପରେ ଆମେ ଆଉ ତ ଆମେ ଫୋରକାଷ୍ଟଟାକୁ ଆମେ ପ୍ରପର କହିପାରିବୁ।
କହିପାରିବା ଆଉ
ତେବେ ନେକ୍ସଟ 48 ଆୱାର୍ସ ନିଶ୍ଚିନ୍ତ ସ୍ଥିତି ରହିବ।
ରହିବ।
ଆମେ 9 ଲକ୍ଷ କ୍ୟୁସେକ୍ ପାଣି ବି ଯେତେବେଳେ ମୁଣ୍ଡୁଳିଠି ବି ଯିବ, ତେଣୁ 12 ଲକ୍ଷ ତୁଳନାରେ କମ୍, 12 ଲକ୍ଷ ତୁଳନାରେ କମ୍, କିନ୍ତୁ 9 ଲକ୍ଷର ପାଣି ତ ଯିବ। ଯେଉଁ ଏରିଆରେ ଘାଇ ହେଇଛି, ସେ ଘାଇ ତଳ ପର୍ଯ୍ୟନ୍ତ ପାଣିଟା ନ ଆସିଲା ପର୍ଯ୍ୟନ୍ତ ସେ ଘାଇ ଅଞ୍ଚଳରେ ତ ପାଣି କିଛି କିଛି ପଶିବ। ତେଣୁ ବନ୍ୟା ପରିସ୍ଥିତିଟା ଆମେ 48 ଆୱାର୍ସ ନିଶ୍ଚିନ୍ତ ଭାବେ ରହିବ ଏଇଭଳି। ତାପରେ ଫର୍ଦର କ'ଣ ହେବ ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ।
ବର୍ତ୍ତମାନ ସୁଦ୍ଧା
କେନ୍ଦ୍ରାପଡ଼ାର ଯେଉଁଟା ମହାନଦୀ ସିଷ୍ଟମ୍, ଯେଉଁଠି ମହାନଦୀ ସିଷ୍ଟମ୍ ଅଛି ସେଇଠୁ ତାଠୁ ତ ବାହାରେ ହେବନି।
ସେଇ ଜାଗାରେ ହେଇଛି ଆଉ
ସେଇ ଡିଷ୍ଟ୍ରିକ୍ଟର ନାଁ ତ ଆମେ ଆଗରୁ କହିସାରିଛୁ, ତେଣୁ ତାଠୁ ଅଧିକ ଜିଲ୍ଲା କେଉଁଠି ଆସିବ?
ନା, ମୁଁ କହିଲି ନା, ଯୋଉଠି ସମ୍ପୂର୍ଣ୍ଣ ହେଇଥିଲା ପୁରୀ, ଜଗତସିଂହପୁର, ଆଉ ବାକି କୋଉ ଜିଲ୍ଲା ସମ୍ପୂର୍ଣ୍ଣ ହେଇପାରେ ନାହିଁ?
ସମ୍ପୂର୍ଣ୍ଣ ହେବ କେମିତି? ଆରେ ବାବୁ, ଖୋର୍ଦ୍ଧାରେ ମହାନଦୀର ପୁରା ଏରିଆ ତ ନାହିଁ, ଆପଣ କେନ୍ଦ୍ରାପଡ଼ାର ତ ପୁରା ନୁହେଁ, ଯେତିକି ଏରିଆ ଅଛି ଆମେ ତାକୁ ଅଲରେଡ଼ି କହିସାରିଛେ।
କେନ୍ଦ୍ରାପଡ଼ାରେ ବି ନାହିଁ। ସେତିକି
ତେଣୁ ଏରିଆ ବଢ଼ିବନି, ମହାନଦୀ ସିଷ୍ଟମ୍ ଏରିଆ ଯେତିକି ତାରି ଭିତରେ।
ତା ଭିତରେ
ସତ୍ୟବ୍ରତ ସାହୁ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆଉ G Raghu director technical education Jagatsinghpur ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି। ସେମାନେ ରାତି ସାରା ବି ବୁଲୁଛନ୍ତି। କାଲି ସତ୍ୟବ୍ରତ ସାହୁଙ୍କ ସହିତ ମୁଁ ରାତି 12:15 ପରେ କଥା ହେଇଥିଲି। ସିଏ ଟେଲିଫୋନ୍ କରିକି ମୋତେ ଜଣାଇଲେ ଯେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆଉ ଅଧିକ ବୋଟ୍ ପାଇଁ ଆମର ଏସ୍ଆର୍ସିଙ୍କର ତ ଆଡ଼ଭାଇଜରୀ ପଳାଇ ଯାଇଥିଲା, ତେଣୁ ତାକୁ ବ୍ୟବହାର କରିକି ଜିଲ୍ଲାପାଳ ରାତିରେ ବୋଟ୍ ମୋବିଲାଇଜ୍ କରୁଛନ୍ତି। ଆଡ଼ିସନାଲ୍ ବୋଟ୍ ମଧ୍ୟ ଲୋକମାନଙ୍କର ଯେଉଁଠି ଦରକାର ପଡ଼ିବ ସେଠି ଦେବେ। ଦେନ୍ ସେମିତି ଆଜି ଗୋଟିଏ ରିକ୍ୱେଷ୍ଟ ଆମକୁ ଆସିଲା, ସୁନ୍ଦରପଦାରୁ ମଧ୍ୟ କିଛି ବୋଟ୍ ଦେବା ପାଇଁ କଲେକ୍ଟର ଚାହିଁଲେ। ଯଦିଓ ରିଲିଫର ବୋଟ୍ର ଆବଶ୍ୟକତା ନାହିଁ, ସେମାନେ ଅତ୍ୟାବଶ୍ୟକୀୟ ପଦାର୍ଥ ପାଇଁ ପନିପରିବା, କ୍ଷୀର ଇତ୍ୟାଦି ପାଇଁ ସେଠି ମଧ୍ୟ ଜିଲ୍ଲାପାଳ ତାଙ୍କର locally boat, private boat hire କରିକି ଦେବା ପାଇଁ ଆମେ କହିଛୁ।
ଟ୍ରାନ୍ସପୋର୍ଟେସନ୍
ବର୍ଷା ଯୋଗୁଁ ବଢ଼ି ପରିସ୍ଥିତି ଆଉ ଖରାପ ହେବ ନାହିଁ। ଓକେ, ବର୍ଷା ହେବ। ବର୍ଷା ଗୋଟେ ବଢ଼ି ପରିସ୍ଥିତିରେ ଯେଉଁଠି ଘର ଭିତରେ, ଗାଁ ଭିତରେ ପାଣି ଅଛି, ଯେଉଁଠି ଲୋକମାନେ ବାହାରେ ଆସିକି ଅଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିନ୍ତ ଟିକେ ଅସୁବିଧା ହେବ। ସେଥିପାଇଁ ଗତକାଲିଠୁ ଜିଲ୍ଲାପାଳମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଛି, ଆଜି ରାତି ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ସହିତ ଏଇ ଚାରୋଟି ଜିଲ୍ଲାର ବ୍ୟକ୍ତିଗତ ଭାବରେ ତାଙ୍କୁ କହିଛି ଏବଂ ଆଜି ସକାଳୁ ଉଠିକି ମଧ୍ୟ 6ଟା ବେଳୁ ମେସେଜ ଦେଇଛି ଯେ ଏକ୍ସପେଡାଇଟ୍ ଯେଉଁ ଯେଉଁ ଜାଗାରେ ପଲିଥିନ୍ ଦେବାର ଆବଶ୍ୟକତା ଅଛି, ସେଠି ପଲିଥିନ୍ ବାଣ୍ଟିବାର ବ୍ୟବସ୍ଥା କର। କାରଣ ଲୋକମାନଙ୍କୁ ନିଶ୍ଚିନ୍ତ କିଛି ତ ବର୍ଷା ହେଲେ ନ୍ୟାଚୁରାଲି ଟିକେ ତ ହଇରାଣ ହେବେ। ତେଣୁ ସେ ହଇରାଣକୁ ଆମେ କେତେ କମ୍ କରିପାରିବା, ସେଇ ଦିଗରେ ଜିଲ୍ଲାପାଳମାନେ ତତ୍ପର ହେବେ। ତେଣୁ ପଲିଥିନ୍ ତ ଆଡିକ୍ୱେଟ୍ ଷ୍ଟକ୍ ଅଛି, ତେଣୁ ପଲିଥିନ୍ ସପ୍ଲାଇ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଏକ। ଦ୍ୱିତୀୟରେ ଆପଣଙ୍କର ସାମ୍ବାଦିକମାନଙ୍କ ପାଖରୁ ମୁଁ କିଛି ଭଲ ଭିଜୁଆଲ୍ସ ପାଉଛି। ଜଗତସିଂହପୁର ଜିଲ୍ଲାରୁ ଭଲ ଭଲ ଭିଜୁଆଲ୍ ମୋ ପାଖକୁ ଆସିଛି, ଯେଉଁଠି ପ୍ରୋଆକ୍ଟିଭ୍ କାମ କିଛି ହେଇଛି ଏବଂ ସେଇ କାମକୁ ମଧ୍ୟ ମୁଁ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିଛି, ତୁମେ ବି କରୁଥିବ ମୁଁ ଜାଣିନି, କିନ୍ତୁ ଆମ ପାଖରେ ଫଟୋ ନାହିଁ, କିନ୍ତୁ ଯଦି ନ କରୁଥିବ ବି ସେଇଭଳି କର। ସେମାନେ କ୍ୟାଟଲ୍ କ୍ୟାମ୍ପ କରୁଛନ୍ତି, ମେଡ଼ିସିନ କ୍ୟାମ୍ପ, ପୁରା ମେଡ଼ିକାଲ କ୍ୟାମ୍ପ ବି ମଧ୍ୟ କରୁଛନ୍ତି ଏବଂ ରିଲିଫ ଯେଉଁ ଗାଁରେ ଲୋକମାନେ ଅଛନ୍ତି ସେଠି ତାଙ୍କୁ ଡ୍ରାଏ ଫୁଡ଼୍ କ୍ୟାମ୍ପ କରିକି ମଧ୍ୟ ବାଣ୍ଟୁଛନ୍ତି। ସୋ ଏଇଭଳି କିଛି ଭଲ କିଛି ଜାଗାରେ ଆସୁଛି। ଜିଲ୍ଲାପାଳ କେନ୍ଦ୍ରାପଡ଼ା ମଧ୍ୟ କହିଲେ ଯେ ଆମେ ସେମିତି କରୁଛୁ। ତେଣୁ ସବୁ ଜିଲ୍ଲାପାଳମାନଙ୍କୁ ଆମର ଏଇ ଆଡ଼ଭାଇସଟା ହେଉଛି ଯେ ଟିକେ ବର୍ତ୍ତମାନ medical team, veterinary team, drinking water disinfection team ଆକୁ ଟିକେ ମୋବିଲାଇଜ୍ କରାଯାଉ। ଯେଉଁଠି ଯେଉଁଠି ପାଣି କମୁଥିବ, ସାଙ୍ଗେ ସାଙ୍ଗେ ସେଠି ଡିସଇନଫେକ୍ସନ୍ ହେବା ଦରକାର ଆଉ medical team immediately, veterinary team, medical team ପହଞ୍ଚିବା ଦରକାର। ଆଉ ପାଣି ଛାଡ଼ୁ ଛାଡ଼ୁ ଏଗ୍ରିକଲଚର ଡିପାର୍ଟମେଣ୍ଟର both agriculture and horticulture team ସିଏ ମଧ୍ୟ ଏରିଆ ବୁଲିବେ, ବୁଲିକି ତାକୁ କ୍ରପ୍ ଆଡ଼ଭାଇଜରୀ ଦେବେ। ଆସେସମେଣ୍ଟ କଥା, ଆସେସମେଣ୍ଟ ପୂର୍ବରୁ କ୍ରପ୍ଟାକୁ କେମିତି ଯାହା ବି ଅଛି ତାକୁ କେମିତି କେତେ ରିଭାଇଭ୍ ଆମେ କରିପାରିବା, ସେ ସମ୍ପର୍କରେ ମଧ୍ୟ ଆଡ଼ଭାଇଜରୀ ଦେବେ, ଚାଷୀ ଭାଇମାନଙ୍କୁ ଦେବେ।